କୋକସରା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ କୋକସରା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଠାବ କରିଛି। ସୂଚନା ଅନୁଯାୟୀ, ଏହି କିଛିଦିନ ଭିତରେ ଗଞ୍ଜେଇ ମାଫିଆ ଜିଲ୍ଲାରେ ସକ୍ରିୟ ହୋଇଥିବା ନଜର ଥିବା ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଉଛି। ଏ ପେଟ୍ରୋଲିଂ ବେଳେ ନବରଙ୍ଗପୁର ପଟରୁ ଏକ ବୋଲେରୋ ଗାଡ଼ି ଆସୁଥିବା ଦେଖି କାର୍ଯ୍ୟରତ ପୋଲିସ ଅଟକାଇଥିଲେ। ତେବେ ଗାଡ଼ି ଚାଳକ ଗାଡ଼ିକୁ ଅଟକାଇବା ବଦଳରେ ନେଇଯାଉଥିବା ଦେଖି ପୋଲିସର ସନ୍ଦେହ ଉପୁଜିଥିଲା। ଏହାପରେ ପୋଲିସ ପିଛା କରି ସର୍ଗିଗୁଡ଼ା ଟେମେରା ମଦଭାଟି ନିକଟରେ କାବୁ କରିଥିଲା। ତେବେ ଡ୍ରାଇଭର ପଳାଇଯିବାରେ ସକ୍ଷମ ହୋଇଥିବା ବେଳେ ଗାଡ଼ିରେ ଥିବା ତିନି ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରୁ ଗଞ୍ଜେଇ ଥିବା ଜଣାପଡ଼ିବା ଯୋଗୁଁ ବୋଲେରୋ ସହ ତିନି ଜଣଙ୍କୁ ଥାନାରେ ଆଣି ତଦନ୍ତ ଜାରି ରଖିଛି। ତେବେ ଗାଡ଼ିରୁ 45 କିଲୋ 375 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଛି। ଏନେଇ କୋକସରା ଥାନାରେ ମାମଲା ରୁଜୁ କରି ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦ ପୂଜାରୀ ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ଅଠାଗୁଡ଼ା ଗାଁର ଶଙ୍କର ରାଓକୁଡୁ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, କାଲି ଆମର ଇନଫର୍ମେସନ୍ ଆମ ସୋର୍ସରୁ ଥିଲା ଯେ କୋରାପୁଟରୁ ଗୋଟେ ଗାଡ଼ି ବୋଲେରୋରେ ଗଞ୍ଜେଇ ଧରିକି ଆସିକି ଆମ ଏରିଆରେ ଅନଲୋଡ଼ କରିବାର ଥିଲା। ଖବର ପାଇକି ଆମର ଥାନାର ସବ୍ ଇନ୍ସପେକ୍ଟର ଗୋପବନ୍ଧୁ ନାୟକ ଫୋର୍ସ ସହିତ ଯାଇକରି ସିଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା। ଆଉ ତିନି ଜଣ ଥିଲେ ସେ ଭିତରେ। ତିନି ଜଣଙ୍କ ପୋଜିସନ୍ରୁ ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witness ମାନଙ୍କ ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ୍ ଯେଉଁଟା ଅଛି, 22 ପ୍ୟାକେଟ୍ ସିଜର ହେଇଛି, 45 କେଜି ଅଛି ଏବଂ ତିନି ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି। ଆଉ ଥାନାର ଆମର କେସ୍ ନମ୍ବର ହେଉଛି 156 under section 20B second C NDPS ଆକ୍ଟରେ case registration ହେଇଛି ଆଉ ମୁଦ୍ଦଲାମାନଙ୍କୁ କାଲି ଫରୱାର୍ଡ଼ କରାଯିବ।
କଳାହାଣ୍ଡି କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।